Good morning friends, welcome to the channel Odia Blogger Jasmine. ତ ଆଜି ମୁଁ ଆପଣମାନଙ୍କୁ ବତାଇବାକୁ ଯାଉଛି ଗୋଟେ ସ୍କିନ୍ କେୟାର ଟିପ୍। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ତ ସେଥିପାଇଁ ନା ଆମକୁ ଗୋଟେ ଘିକୁଆଁରୀ ଦରକାର। ଆପଣ ଚାହିଁଲେ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଆଉ ଯେହେତୁ ଘିକୁଆଁରୀଟା ନ୍ୟାଚୁରାଲ୍ ଆଉ ଭଲ, ତ ଆମେ ଡାଇରେକ୍ଟ ଘିକୁଆଁରୀକୁ ନେଇକି ୟୁଜ୍ କରିପାରିବା। ତ ସେଥିପାଇଁ ଆମେ ଏମିତି ତାକୁ କାଟିକି ତାର ଏମିତି ଜେଲି ବାହାର କରିଦେବା। ମନେ ରଖିବେ, ଘିକୁଆଁରୀକୁ କାଟିକି ତାକୁ ପେଷ୍ଟ କରିବାଠୁ ବେଟର୍ ଏମିତି ଟିକେ କୋରିଦେଲେ ନା ତାର ସେ ଜୁସ୍ଟା ଆରାମସେ ବାହାରିଯିବ। ଆଉ ସେଇଥିରେ ଆମେ ଆଜିର ସ୍କିନ୍ କେୟାର ପାଇଁ କ'ଣ ବନେଇବା, ସେଇଟା ଦେଖେଇବି। ତ ଏଇଟା ବହୁତ ଇଜି ଆଉ ଭଲ ପ୍ରୋସେସ୍ଟା, ଏଇଟା ସ୍କିନ୍ ପାଇଁ ବି ବହୁତ ଭଲ। ତ ଏଇଟା ବାହାର କଲା ପରେ ନା ଆମକୁ ଭିଟାମିନ୍ ଇ କ୍ୟାପସୁଲ୍ ନେବାର ଅଛି। ମାର୍କେଟରେ ଏଇଟା ଇଜିଲି ଆଭେଲେବଲ୍ ଅଛି। କେଉଁ ବି ମେଡ଼ିସିନ୍ ଷ୍ଟୋରରୁ ଏଇଟା ଭିଟାମିନ୍ ଇ କ୍ୟାପସୁଲ୍ କହିକି ଆପଣମାନେ ଆଣିପାରିବେ। ତ ସେଇଥିରୁ ଗୋଟେ କ୍ୟାପସୁଲ୍ ଏତିକି ଜୁସ୍ରେ ପକାଇଦେବା ଆଉ ତାକୁ ବଢ଼ିଆ ସେ ମିଶାଇଦେବା। ମାତ୍ର 3-4 ଡ୍ରପ୍ ବାହାରିବ, ବଟ୍ ଏଇଟା ଆମ ସ୍କିନ୍ ପାଇଁ ବହୁତ ଭଲ। ଆଉ ଆକୁ ବଢ଼ିଆ ସେ ମିଶାଇବାର ଅଛି, ଯେମିତି ସେ ଜେଲିଟାରେ ଅଏଲ୍ଟା ବଢ଼ିଆ ସେ ମିଶିଯିବ। ତ ଏଇଠି ଆକୁ ଧୀରେ ଧୀରେ ଏମିତି ସ୍କିନ୍ରେ ଆପ୍ଲାଏ କରିବା ଆଉ ହାଲକା ହାତରେ ମସାଜ ଦେଇଦେବା। ଆମେ ତ ଆଉ ପାର୍ଲର ଟାଇପ୍ର ମସାଜ ଦେଇପାରିବାନି, ଯେହେତୁ ଆମକୁ ସେସବୁ ଜଣା ନାହିଁ। ବଟ୍ ସେମିତି ଧୀରେ ଧୀରେ ହାଲକା ହାତରେ ଆମେ ମସାଜ ଦେବା। ଆଉ ଏଇଟା ଲଗେଇଲେ କ'ଣ ହୁଏ ନା, ଆଇ ତଳେ ଯେଉଁ ଡାର୍କ ସର୍କଲ୍ ଥାଏ, ମାନେ ଆଖି ତଳେ ଯେଉଁ କଳା ଦାଗ ହେଇଯାଏ, ଆଉ ମୁହଁରେ ଏମିତି ବି ଅଛନ୍ତି ଏଜେଡ଼ ଲେଡ଼ି ଯେଉଁମାନଙ୍କ ମୁହଁରେ ବ୍ଲାକ୍ ସ୍ପଟ୍ ହେଇଛି, ତ ସେଗୁଡ଼ା ବି ହଟେଇ ପାରିବେ। ବଟ୍ ମୁଁ ତ ଗୋଟିଏ ରିଜନ୍ ପାଇଁ ଲଗାଉଛି, ସେଇଟା ହେଉଛି ଡାର୍କ ସର୍କଲ୍, ଯେଉଁଟାକି ମୋର ଏଇ କିଛି ଦିନ ହେବ ମୋବାଇଲ ଟିକେ ଅଧିକ ୟୁଜ୍ କରୁଛି ବୋଲି ମୋ ଆଖି ତଳେ ଡାର୍କ ସର୍କଲ୍ ହେଇଯାଉଛି। ତ ମୁଁ ସେଥିପାଇଁ ଏଇଟା ୟୁଜ୍ କରୁଛି। ଆଉ ଯେହେତୁ ଆଖି ପାଇଁ ୟୁଜ୍ କରୁଛି, ତ ସବୁଆଡ଼େ ଆପ୍ଲାଏ କରିଦେଉଛି ଆଉ
ଗୋରା ତ, ଆଉ କେତେ ଗୋରା ହଉଛ?
ଗୋରା ନୁହଁ।
ଆଉ?
ଏ ଯୋଉ ଡାର୍କ ସର୍କଲ ହବନି।
ହୁଁ, ତମର କୋଉ ହେଇଛି କି?
ଆଉ।
କଣ ଆଉ?
ହେଇଯିବ।
ରାତିରେ ଆଉ ଟିକେ ଫୋନ୍ କେଞ୍ଚୁନ।
ମୁଁ ତ ଫୋନ୍ କେଞ୍ଚୁନି।
ଆଉ?
ମୁଁ ଏଡିଟ୍ କରୁଛି ଭିଡ଼ିଓ ଟିକେ।
ଫୋନ୍ କେଞ୍ଚୁନ?
ଭିଡ଼ିଓ ଏଡିଟ୍ କରୁଛି ନା।
ଆଉ କଣ ଫୋନ୍ ତମକୁ କେଞ୍ଚୁଛି?
ଏତିକି ଖାତା ମୁଁ ଲଗେଇଦେବି।
ନା ନା।
ହଉ, ଲଗା। ଭିଟାମିନ୍ ଇ ଅଏଲ୍ ପଡ଼ିଛି।
କିଛି ନାହିଁ।
ଦେଖ ନା, ଦେଖ ମତେ ମତେ ହଉ ପ୍ଲିଜ। ଆସୁନା, ଲଗେଇ ଦେଇ ପଳଉଛି। ଆସୁନା, ପଳଉଛି ଲଗେଇ।
ସବୁ ଫେସ୍ ଫେସ୍ ଲଗେଇଦେବି, ପାଉଡର ଫାଉଡର ଲଗେଇବି।
ହଁ, ଲଗଉନ, ଆଉ ଥରେ ଲଗେଇଦବ।
ଦେଖେ।
ଟିକିଲିଟା ଖାଲି ଢାଳି ଦିଅ, ଦେଖ, ମୁଁ ଲଗେଇ ଦଉଛି। ଉପରକୁ ଦେଖ, ଉପରକୁ ଦେଖ।
ନାଳ।
ଦେଖଉନ, ଦେଖ, ଉପରକୁ ମୁହଁ ଦେଖ, ତଳକୁ କାଇଁ କରୁଛୁ? ପାଟିରେ ବନ୍ଦ କର, ପାଟିରେ ବସିବ। ଘି କୁଆଟା ଲାଳ ଲାଳ ଲାଗିନି କଥା ମୋର ବୋଇ। ଦେଖ ଦେଖ ଦେଖ।
ନାକ କରିଦେଲା।
ଆଖି ବନ୍ଦ କରିଥା ହେଲା। ରହୁନ, ମୁଁ ଲଗେଇବା ତାକୁ। ଡାର୍କ ସର୍କଲ ହବନି। ଭିଟାମିନ୍ ଅଏଲ୍ ପଡୁଛି।
ତୁ ଲଗେଇଲା, ମୋ ଦେହରେ ଶିଶିର ହେଇଯାଇଛି।
କାହିଁକି?
ଖାସ ଲାଗୁଛି, ନିଜେ ଗୋଟେ ଲଗେଇବୁ ପକା।
ଆଉ ଗୋଟେ ପ୍ଲସ୍ ପଏଣ୍ଟ ବି ହେଉଛି, ଏଥିରେ ଯେହେତୁ ଘିକୁଆଁରୀ ଅଛି, ତ ଘିକୁଆଁରୀର ଜୁସ୍ଟା ବା ଜେଲ୍ଟା ସେ କ'ଣ କରେ ନା ଆମ ସ୍କିନ୍ ଟାଇଟ୍ କରିବାରେ ହେଲ୍ପ କରେ। ତ ସ୍କିନ୍ ଟାଇଟନିଂ ପାଇଁ ବି ଏଇଟା ବହୁତ ଭଲ। ଆପଣ ଚାହିଁଲେ ଏଇଟା ନିଶ୍ଚିତ ଟ୍ରାଏ କରିପାରିବେ।
ତାକୁ ଲଗେଇବାକୁ ସବୁ କୋତରା ଲାଗୁଛି। ଘିକୁଆଁରୀ ଭିଟାମିନ୍ ଇ ଅଏଲ୍, ସିଏ ତ ଦୌଡ଼ିକି ପଳେଇଲେ ପୁରା, ଲଗେଇଲେନି। ନନି ଲଗେଇଛନ୍ତି।
କେତେ ଘଣ୍ଟା ପଡ଼ିଲା ଆଉ?
ଏ 20 ମିନିଟ୍ ପରେ ଧୋଇଦେବ। ତ ପୁରା 20 ମିନିଟ୍ ହେଇଗଲା ପରେ ଆକୁ ଆମେ ଉଷୁମ ପାଣିରେ ଧୋଇଦେବା, ମାନେ ଲୁକ୍ ୱାର୍ମ, ନଖ ଉଷୁମ ପାଣି। ତ ଏଇଠି ଦେଖିପାରୁଥିବେ, ପୁରା 20 ମିନିଟ୍ ହେଇଗଲା ପରେ ମୁହଁଟା ଧୋଇ ଦେଇଛି। ତ ଟିକେ ପୋଛା ପୋଛି କରିଦେବା। ଆକ୍ଚୁଆଲି ମୁହଁଟାକୁ ଏମିତି ଟାପ୍ ଟାପ୍ କରି ପୋଛିବେ। ତ କେଉଁଠି ସେଇଠି କାହିଁ ବସିଛ କିଲୋ? ଆଉ ସେଇଠି କାହିଁ ବସିଛ?
ଭୂତ।
କାହିଁ ଭୂତ?
ତୁମେ ତତଲା କଡ଼େଇ ଉପରେ ହାତ ରଖିଥିଲ।
କୋଉଠି ଅଛି ବସିଛନ୍ତି?
ତତଲା କଡ଼େଇରେ କେମିତି ହାତ ରଖିଥିଲ?
ରଖିଥିଲି ଆଉ।
ତତୁନଥିଲା?
ନା।
ଭୂତ।
ଡିଆଁ ମାରିକି ଆସି ଝରକା ଉପରେ ଚଢ଼ି ଏଇଠି ବସିଛନ୍ତି। ମୁଁ ଠିକ୍ ଟାଇମ୍ରେ ଭିଡ଼ିଓଟା କରିପାରିଲିନି ଆଉ ଜଷ୍ଟ ମିସ୍ ହେଇଗଲା। କ'ଣ କି ଅଂଶୁ? ଆଚ୍ଛା, ଗୋଟେ କୋଶ୍ଚିନ୍, ତମେ କେବେ ଭୂତ ଦେଖିଛ? ଆଉ ତାହେଲେ ଭୂତକୁ ଡରୁଛ କାହିଁକି? ଡରୁନଟି?
ଆଉ ଲୁଚିଥିଲ କାହିଁକି ଏଇଠି? ମୁଁ ଭୂତ ହେଇଗଲେ କିନ୍ତୁ ଡରିବ କାହିଁକି?
ଭଲ ଭୂତ ହବନି।
ଆଉ ମୁଁ କୋଉ ଭୂତ ହେବି?
ଖରାପ ଭୂତ ହବ।
ଖରାପ ଭୂତ କାହିଁ ହେବି? ତମେ ମୋତେ ମାରିଦେବ କି?
ଭଲ ଭୂତ ହବନି।
କାହିଁକି ଯେ? କ'ଣ ପାଇଁ? ତମେ କହୁନ ତୁ ଭୂତ କାହିଁ ହବୁ? ଏତିକି ନ କହି କହୁଛ ଭଲ ଭୂତ ହବୁନୁ।
ଇଆଡ଼େ ତମେ ନିଜେ କହୁଛ ମୁଁ ଭୂତ ହେବି, ମୁଁ କହିଲି ତୁ ଭୂତ କାହିଁ ହବୁ?
ମୁଁ କହିଲି ମୁଁ କହିଲି ମୁଁ ଯଦି ଭୂତ ହେଇଯିବି, ତମେ କହିଥାନ୍ତ କି ନାଇଁ ତୁ କାହିଁକି ଭୂତ ହବୁ, ତୁ ଭୂତ ହବୁନୁ।
ଆରେ ଯିଏ ଭୂତ ହବା ପାଇଁ ଚାହେଁ ସେ ଭୂତ ହବ ନା, ମୁଁ କାହିଁ ମନା କରିବି?
ଭୂତ ହେଲେ ମୁଁ ତମକୁ
ଇଆଡ଼େ କହୁଛି ମୁଁ ଭୂତ ହେବି, ଇଆଡ଼େ କହୁଛି ତମେ କହୁନ ତୁ କାହିଁ ଭୂତ ହବୁ? ତୁ ଏଇନା ଯଦି କହିବୁ ମୁଁ କଲେକ୍ଟର ହେବି, ମୁଁ କହିବି ତୁ କାହିଁ କଲେକ୍ଟର ହବୁ?
ଭୂତ ହେଲେ ମୁଁ ତମକୁ ଛାଡ଼ିବିନି। କଲେକ୍ଟର ଭୂତ ଅଲଗା କଥା ନା।
ଭୂତ ବି ସେମିତି ଗୋଟେ ଆଚିଭମେଣ୍ଟ। ଭୂତ ହବୁ।
ମୁଁ ଯଦି ଭୂତ ହେବି ତମକୁ ଜମା ଛାଡ଼ିବିନି।
ଛାଡ଼ିବୁନି? ଏମିତି କୋଉ ଛାଡୁଛୁ କି?
ସେଇଆ ତ, ଜମା ଛାଡ଼ିବିନି।
ସଫା ଅଛି, ଏଇଟା କାହିଁ ଘଷା ହବ?
ତମେ ନା ଘଷିନ, ଯାଉନ ଘଷିବ ଖାଇବା।
ଦାନ୍ତ ସଫା ଅଛି ବା।
ଯାଅ, ତମେ କଣ ହାତୀ?
ଆଉ ମୁଁ ହାତୀ ନୁହଁ, ବାଘ।
ତମର ଦିଟା ବଡ଼ ଦାନ୍ତ କାହିଁ? ଲାଞ୍ଜ କାହିଁ?
ହୁଁ?
ଲାଞ୍ଜ କାହିଁ?
ବାଘ ଲାଞ୍ଜ ନଥାଏ, ବାଘର ଦାନ୍ତ ଥାଏ। ଦେଖିବା ଆସ ଏଇଠି।
ହଁ, ଦେଖା ହଉଛି। ବାଘ ଲାଞ୍ଜ ନଥାଏ? ଅଲାଞ୍ଜିଆ ବାଘ, ଅଲାଞ୍ଜିଆ ବାଘ। ହଉ।
ଏ ମୋ ଦାନ୍ତ।
ହୁଁ, ଦେଖିଛି ଦେଖିଛି, ଭାମ୍ପାୟାର ଭଳିଆ ଦେଖାଯାଉଛି। ଆଉ
ତମର ଦେଖିଲ ସେ ଦାନ୍ତ?
ମୋର ନାହିଁ।
ତମର ନାହିଁ।
ଆଖି।
ମୁନିଆ ମୋ ଭଳିଆ ନାହିଁ।
ମୁଁ ଧାର କରିନି। ମୁଁ କଣ କାମୁଡୁଛି କାହାକୁ?
ଧାର କଣ ମୁଁ କରିଛି?
ତମେ କାମୁଡ଼ି କାମୁଡ଼ି ଧାର କରୁଛ।
କାମୁଡ଼ି କାମୁଡ଼ି।
ମୁଁ କଣ କାହାକୁ କାମୁଡୁଛି? ତମେ କାମୁଡ଼ି ଧାର କରିଛ। ହଉ, ଦାନ୍ତ ଘଷ, ଖାଇବା। ବାଘ ହୁଅନି, ଡର ଲାଗୁଛି। ଥାଉ ଥାଉ। ଏଇଠି ମୁଁ ଟିକେ ସିମେଇ କ୍ଷୀରି ବନେଇ ଦେଉଛି ଖାଇବା ପାଇଁ। ଆଉ ସକାଳେ ଆଉ କିଛି ବନେଇନି, ସିମେଇ କ୍ଷୀରି ଟିକେ ବନେଇ ଖାଇଦେବା। ବିସ୍କେଟ୍ ଖାଇବାକୁ ତ ଇଚ୍ଛା ବି ହେଲାନି। ତ ଯିବା, ମିଷ୍ଟରଙ୍କୁ ବ୍ରସ୍ ଦେଇଦେବା, ସେ ବ୍ରସ୍ କରିସାରିଲା ପରେ ଖାଇବା। ନିଅନ୍ତୁ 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 ନିଅନ୍ତୁ। ସିଏ କ'ଣ ଚକ୍ରି ଖେଳିଲାଣି?
ସେ ଆଣି ଦେଇଛି ବୁଲିବାକୁ।
ଚକିରି କୋଉଠୁ ପାଇଲୁ?
ସେ ଯୋଉ ମାଉସର।
ମାଉସର। ଆଉ କିଛି ଭାଙ୍ଗିନୁ ତ? ହଉ, ପୁଣି ମାଡ଼ ଖାଇବୁ।
କଣ?
କିଛି ନାହିଁ।
ମୁଁ ଦାନ୍ତ ଘଷି ଭିଡ଼ିଓ କରୁଛ?
ହଁ।
ଲୋକ କହିବେ ବିଛଣାରେ ବସି ଦାନ୍ତ ଘଷନ୍ତିନି।
ତମେ କାହିଁ ଘଷୁଥିଲ କି? ହଉ ଯାଅ।
ଚାଲି ଚାଲି ଦାନ୍ତ ଘଷନ୍ତିନି।
ଆଉ କେମିତି ଘଷନ୍ତି? ବସିକି ଘଷନ୍ତି? ବସିକି ଘଷନ୍ତି?
ଠିଆ ହେଇକି।
ଆମର ସିମେଇ କ୍ଷୀରି ରେଡ଼ି। ଏଇଟା ଖାଲି ଥଣ୍ଡା ହବ ବୋଲି ବଡ଼ ବଡ଼ ପ୍ଲେଟ୍ରେ ବାଢ଼ି ଦେଇଛୁ।
ଏଇଟା ମୋର।
ହଁ, ପପିରଟା ଟିକେ ଥଣ୍ଡା କରି ଦେଇଦିଅ ତାକୁ, ତାପରେ ଖାଇବା।
ନାହିଁ।
ହୁଁ, ଲାଇନ୍ କେଜାଣି ଥିବ କି ନାହିଁ, ଫ୍ୟାନ୍ ଲଗେଇନି ତ ଜଣାପଡ଼ୁନି। ଆଣେ, ବାବାଙ୍କ ହାତରୁ ଧର।
ଓଇ।
ଧରୁନୁ, ପଳଉଛୁ କ'ଣ? ହୁଁ, ସବୁ ନେଇକି ଯା। ହୁଁ ହୁଁ ହଁ, ନେଇକି ଯା, ରୋଷେଇ କରୁଥିବ ତୁ। ଦିଅ।
ତମେ ଫୋନ କରୁଛ, ପପି ଡିଆ ମାରୁଛି।
ହୁଁ।
ତେଣିକି ଆଉ କିଏ ପପି ନଥିବ।
ଆମେ କୁଆଡ଼େ?
ସିଏ ବା ତମେ ଫୋନ୍ କରିସାରିଲ ହେଲା, ତମେ ଖାଲି ଫୋନ୍ କରୁଛ, ମୁଁ ହଉ କରିକି ଅନଉ ଅନଉ ସେ ପଳେଇଲାଣି ବାହାରକୁ ଆଇଲା ବେଳକୁ।
ସେ ଜାଣିପାରୁଛି।
ହଁ।
ସେ ଅଂଶୁ ଯିଏ, ପପି ସିଏ ବା।
ହୁଁ।
ତମ ଭାଇ ସେମିତି ଚାରିଟା ସେ ଖାଲି ଫୋନ କରିବେ, ଇଏ ଜାଣିছে
ସେ ଜାଣିଛି।
ଏ ପପି, ତୋତେ ଯିବାକୁ କହିଥିଲି ଯୋଉ ପଳେଇଲୁ। ହୁଁ, ତୋତେ ଡାକୁଛି, କ'ଣ ପଳେଇଲୁ? ଏବେ ଏମିତି କ'ଣ ହଉଛୁ?
ଜାଣିଛି ମୁଁ ଆସିଛି ତଳକୁ ଆଉ।
ପୁରା ସେଇଠୁ ଦୌଡ଼ିକି ପଳେଇଛି, ଆଉ ନାହିଁ ଏ ଏରିଆରେ। କନଟାକୁ ମୁଡ଼ିକି ଛିଡ଼େଇ ଦିଅ। ପପି, ବାବୁ କୋଉଠି? ଡାକେ।
ପାଣି ଟିକେ ଦେଇଦିଅ।
ପିଇକି ଆଇଲା ବା।
ବାବାଙ୍କ ନାଁ କ'ଣ? ବାବୁ। ହଁ, ତୁ ଜାଣିଛୁ? ସେଠି କ'ଣ କରୁଛୁ ତୁ? ବସି ପଇଲା, ମୁଣ୍ଡ ଦେଇକି ଶୋଇଲାଣି କୋଳରେ। ଏଇଠି ପବନ ହଉଛି, ଏଇଠି ଶୋ, ଓକେ।
ଖରାଦିନ ଖାଲି କୋଉଠି ଥଣ୍ଡା ଲାଗିବ ଖାଲି ବାହାରେ ଶୋଇ ପଡ଼ିବ।
ଦେଖୁନୁ କେମିତି ଗୋଡ଼ ଟେକିକି କହୁଛି ମୋତେ ସଲ ସଲ କର ପେଟକୁ। ଦେଖିଲି ତ ପପି କେମିତି ହେଉଛି? ଶୋ।